ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଟକ ଷ୍ଟୁଡିଓ, ମହାରାଷ୍ଟ୍ର ଅନ୍ତର୍ଗତ ବକ୍ସି ବଜାର ଛକରେ, ଇଣ୍ଡିଆ ଗେଟ୍ ପାଖରେ।
No, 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 no.
ଭାଉଜଙ୍କୁ କରୋନା ହେଇଯାଇଛି, ସେଇଥିପାଇଁ ସେ ମାସ୍କ ପିନ୍ଧିଛନ୍ତି। ଆଉ ସଞ୍ଜୟ ଭାଇ ତାଙ୍କ ପାଖରେ ଯେହେତୁ ଅଛନ୍ତି, ତାଙ୍କୁ ବି ହେଇପାରେ, ତେଣୁ ମୁଁ ଦୂରେଇ ଦୂରେଇ ଚାଲୁଛି। ଆଉ ମତେ ହବାର ଚାନ୍ସ ନାହିଁ। ଆମେ ଆସି ପହଞ୍ଚିଲୁ ଷ୍ଟୁଡିଓ।
ଶୁଖିଗଲୁ।
କରୋନା ହେଲେ ମୋଟା ହେଇଯାଆନ୍ତି, ଶୁଖନ୍ତି ନା।
ଏତେ ଭାତ ଖାଇଲୁ, ତଥାପି ତ ପେଟର ଟିକେ ବି ଜାଗା ମାନେ।
ମନି। ଗୀତଟା ସରିଗଲା, ସେ ସେଇଥିପାଇଁ କହିଲେ ଆଉ ନାହିଁ।
କହୁଛନ୍ତି ବନ୍ଦ ହେଇଗଲା, ଆଉ ଥରେ ଲଗା କହୁଛି।
ଖାଲି ବି ଥୁଆ ପାଇଁ ହେଇଛି, ଭିଡିଓ ଚାଲୁଛି, ଡବି ହଉଛି।
ନା ନା, ମୁଁ ଏବେ କଣ ରହିବ?
ଏତେ ପରିଶ୍ରମ କରୁଛି, ମତେ ଭିଡିଓ ରଖୁନି।
ତମକୁ ନା?
ମୁଁ ବି ପ୍ରବଳ ପଇସା ଇନଭେଷ୍ଟ କରିଦେଇଛି ଏଠି, ତମେ ମତେ ରଖୁନ।
ତମ ପାଇଁ 500 ଟଙ୍କା ଦେମି, ବେଶୀ ନୁହେଁ। କ୍ୟାମେରା ବାବଦ 500 ଟଙ୍କା ଦେମି।
ହଁ, 3.5 ଟଙ୍କା ନଉଛି, ତମେ 500 ଟଙ୍କା ଅଧିକା କାହିଁ ଦବ ଏତେ? କେତେ ଗୁଡ଼ା ଖାଇଦବ 3.5 ଟଙ୍କା।
ଏବେ ଛାଡ଼, ଏବେ ଛାଡ଼।
ଏବେ ଛାଡ଼ିଦିଅ, ମୁଁ ଝାଡ଼ିଗଲି।
ଆଉ କାହାକୁ ଡରେ?
ମୁଁ ଯାଉଛି।
ଥାଉ, ଏବେ ଥାଉ।
ମତେ ଖାଲି ଡରେ।
ଡରି ଯିବେ। ହଁ, ଚାଲ ଚାଲ ଚାଲ। କୋଉଠି କୋଉଠି ଯିବେ? ଅନିଲି ଏବେ।
ଦିଦି କାହାନ୍ତି? ଦିଦି କାହାନ୍ତି? ଏ ଦିଦି।
ଦିଦିଙ୍କୁ ଟିକେ ଡରେଇଦେଲା, ଦିଦିଙ୍କୁ ଟିକେ ଡରେଇଦେଲା।
ଆମ ଧନ ଗୋଟେ ଅନ୍ତରା ଦିଦିଙ୍କର ବଡ ଫ୍ୟାନ, ଖାଲି କହିବେ ରାଜା ରାଜା ଗୀତଟା ଟିକେ ନଗନି।
ରାଜକୁମାରୀ ଲଗା ନାଚିବା।
ବି ଭାଙ୍ଗିଦେଲା ଗୀତ ବାଜିଲାନି ବୋଲି।
ହଁ।
ହଁ, ରାଜକୁମାରୀ ବାଜିଲାନି ବୋଲି।
ଭାଙ୍ଗି ଦେଇଛି।
ତମେ ରାଜକୁମାରୀ ନାଚିବ?
30,000 ଟିଭି ନଷ୍ଟ। ହଁ।
ଏପଟେ ଦେଖ।
ଲାଷ୍ଟ ଭୁଲ କରିବା।
ବର୍ତ୍ତମାନ ଅନ୍ତରା ଫେରି ଯାଉଛନ୍ତି ଘରକୁ, ବହୁତ ଦୁଃଖ କଷ୍ଟ ଲାଗୁଛି।
ଆମର ତ ଗୀତ ରେକର୍ଡ ସରିଯାଇଛି। ଖୁବ୍ ଶୀଘ୍ର ଆପଣମାନେ ଦେଖିବାକୁ ପାଇବେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସରେ।
Thank you so much. ବହୁତ ଜଲ୍ଦି ଭଲ ଗୀତଟି ଆସିଛି।
ତ ଭଲ ପାଇବା ଦେବେ ସମସ୍ତେ।
ଡେଫିନେଟଲି ସମସ୍ତେ।
ସବୁଠାରୁ ବଡ କଥା ହଉଛି, ଅନ୍ତରା ମ୍ୟାଡମଙ୍କ ସହିତ ଯିଏ ଗାଉଛନ୍ତି, ସିଏ ଆପଣ ମାନଙ୍କର ସବୁଠାରୁ ପ୍ରିୟ କଳାକାର।
କ୍ୟାମେରା ପଛପଟେ ଅଛନ୍ତି।
ଆଗରୁ କେବେ ବି ଗାଇନାହାନ୍ତି, ପ୍ରଥମ ଥର ଗାଇବେ। ଆଉ ସେଇ ଗୀତରୁ ଭଲ ପାଇବା ଯଦି ମିଳିବ, ଆଗକୁ ଆଗକୁ ଗାଇବେ।
ଜାଗାରେ
ପିଣ୍ଟୁ ଭାଇ ନିଜେ ଗାଇବେ ରୂପା ଭାଉଜଙ୍କ ପାଇଁ।
ଓକେ, ଠିକ ଅଛି।
Thank you, bye bye.
ଇଏ କେବଳ ଫିମେଲ ଲାଇନ୍ ଅଛି। ପ୍ଲେନ୍ଟା କରନ୍ତୁ।
ବାସ୍।
ବଢିଆ।
ତମେ ଆସିଲ ଏମିତିକା ଋତୁଟିଏ ହୋଇ, ସେ ଋତୁରେ ଖୁସି ଖାଲି, ଦୁଃଖ ଜମା ନାହିଁ।
ତମ ଦୁନିଆ ମୋ ଦୁନିଆ ଥିଲା ରେ ଅଲଗା, ମୋ ମନକୁ ତମ ମନରେ ମିଳିଗଲା ଜାଗା।
ମୋ ସପନ ରାଇଜ ପୁଣି ତମେ ଏମିତି ବାନ୍ଧିଲ ଡୋରି, ସାଥୀ ଆମେ ହେଇଗଲେ ଯୁଗ ଯୁଗର।
ସିନ୍ଦୁର କହିଯାଏ ମତେ ଆଜି, ତମେ ମୋର, ମୁଁ ତୁମର।
ତମେ ମୋର, ମୁଁ ତୁମର।
ଖୁସି ଲାଗେ।
ତମେ ଆସିଲ ଏମିତିକା ଋତୁଟିଏ ହୋଇ, ସେ ଋତୁରେ ଖୁସି ଖାଲି, ଦୁଃଖ ଜମା ନାହିଁ।
ତମ ଦୁନିଆ ମୋ ଦୁନିଆ ଥିଲା ରେ ଅଲଗା, ମୋ ମନକୁ ତମ ମନରେ ମିଳିଗଲା ଜାଗା।
ସପନ ରାଇଜ ପରି ତମେ ଏମିତି ବାନ୍ଧିଲ ଡୋରି, ସାଥୀ ଆମେ ହେଇଗଲେ ଯୁଗ ଯୁଗର।
ସିନ୍ଦୁର କହିଯାଏ ମତେ ଆଜି, ତମେ ମୋର, ମୁଁ ତୁମର।
ତମେ ମୋର, ମୁଁ ତୁମର। ଚାଲୁ ଚାଲୁ ମୋ ବାଟ ସରିଗଲା ଯୋଉଠି, ହାତ ଧରି ଚାଲିବାକୁ ମିଳିଗଲା ସେଇଠି।
ହାତ ଧରି ଚାଲୁ ଚାଲୁ ଦେଇଦେଲ ଓଢ଼ଣି, ସିନ୍ଦୁରରେ ଲେଖିଦେଲ ଆମ ପ୍ରେମ କାହାଣୀ।
ତମେ ଦେଲ ଏମିତି ବିଶ୍ୱାସ, ତମ ସାଥେ ଲେଖା ମୋ ଆୟୁଷ, ସମ୍ପର୍କରେ ନ ଲାଗୁ ରେ କାହା ନଜର।
ସିନ୍ଦୁର କହିଯାଏ ମତେ ଆଜି, ତମେ ମୋର, ମୁଁ ତୁମର।
ହଁ, ତମେ ମୋର, ମୁଁ ତୁମର।
ଜନ୍ମ ଠିକଣା।
କଥା ଦିଅ ମଥା ଛୁଇଁ, ହଜିବାନି କୋଉଠି, ମୋ ପାଖକୁ ଆସୁଥିବ ସବୁ ଜନ୍ମେ ଲେଉଟି।
କଥା ଦେଲି ତୁମ ମଥା ଛୁଇଁ, ଜନ୍ମ ନେବି ଖାଲି ତୁମ ପାଇଁ, ରହିଗଲା ସାକ୍ଷୀ ଶଙ୍ଖା ସିନ୍ଦୁର।
ସିନ୍ଦୁର କହିଯାଏ ମତେ ଆଜି, ତମେ ମୋର, ମୁଁ ତୁମର।
ତମେ ମୋର, ମୁଁ ତୁମର।
ତମେ ମୋର, ମୁଁ ତୁମର।
ତମେ ମୋର, ମୁଁ ତୁମର।
ନମସ୍କାର, ମୁଁ ବିଷ୍ଣୁମୋହନ କବି, ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ। ଆଜି ଯୋଉ ସୁନ୍ଦର ଗୀତଟି ରେକର୍ଡିଂ ହେଲା, ବିଶେଷ କରି ଏଇ ଦି ଜଣ ପପୁଲାର ଯୋଡିଙ୍କ ପାଇଁ, ଆଉ ଏତେ ବଢିଆ ଗୀତକୁ ସଜେଇଛନ୍ତି ମୋର ଭାଇ ମିଟୁ ମାନସ, ତାକୁ ସଙ୍ଗୀତରେ ଆଉ ଲିରିକ୍ସ ରେ ସଜେଇଛନ୍ତି। କଭର ଭର୍ସନ ହେଲେ ବି ବହୁତ ହି ବଢିଆ ସେ ସଜେଇଛନ୍ତି ଗୀତରେ। ଆଉ ଏଇ ଗୀତକୁ ମୋ ସାଙ୍ଗରେ ଗାଇଛନ୍ତି ମୋର ଫେଭରେଟ ସିଙ୍ଗର ଇରା ମହାନ୍ତି ଅପା। ଆଉ ଏ ଗୀତଟି ରିଲିଜ ହଉଛି
ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଅଲିଉଡ ଓଡ଼ିଶା ଦେଖିବାକୁ ଜମା ବି ଭୁଲିବେନି। ତ ବିଷ୍ଣୁମୋହନ ସାର୍ଙ୍କର କଣ୍ଠରୁ ବହୁତ ସୁନ୍ଦର ଗୀତ ଗାଇଛନ୍ତି ସାର୍। ଇରା ବାପା ବହୁତ ସୁନ୍ଦର କଣ୍ଠଦାନ କରିଛନ୍ତି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଭିଡିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରି ନିଶ୍ଚୟ ଏନ୍ଜୟ କରିବେ। ରହୁଛୁ, ଲଭ୍ you all, Jay Jagannath.
କଥା ଦିଅ ମଥା ଛୁଇଁ, ହଜିବାନି କୋଉଠି, ମୋ ପାଖକୁ ଆସୁଥିବ ସବୁ ଜନ୍ମେ ଲେଉଟି।
White white.
ଜନ୍ମ ନେବି ଖାଲି ତୁମ ପାଇଁ, ରହିଗଲା ସାକ୍ଷୀ।
ଯାହା ହଉ, ସବୁଠୁ ଆଜି ଖୁସି ଲାଗିଲା କି ଷ୍ଟୁଡିଓରେ ଗୀତ ରେକର୍ଡ ହେଲା। ତ ବିଷ୍ଣୁମୋହନ ସାର୍ ଆସିଥିଲେ, ମାନେ ଏତେ କ୍ଲୋଜଲି ମିଶିଲେ ଆଉ ବହୁତ ସବୁଠୁ ଏଇଟା ହିଁ ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ ଦେଖାରେ ପୁରା ମନ ଚୋରି କରିନେଲେ।
Thank you, thank you so much यार। ये आरंभ, ये तो शुरुआत है।
ଆଗକୁ ଆହୁରି ବହୁତ କିଛି ବାକି ଅଛି।
आगे देखो होता है क्या, ସବୁ ମିଟୁ ଭାଇ ପାଇଁ।
Thank you.
ବର୍ତ୍ତମାନ ମନ କଷ୍ଟରେ ବିଦାୟ ଦବା ବିଷ୍ଣୁମୋହନ ସାର୍ଙ୍କୁ।
କଷ୍ଟରେ ନାହିଁ, ପୁଣି ଆମେ ଏତେ ଗୋଟେ ଜର୍ଣ୍ଣି ଆମର ଷ୍ଟାର୍ଟ ହେଲା, ବହୁତ କାମ କରିବା ମିଶିକି। ଏବେ ରେଗୁଲାର ଆମେ ଏଇ ଯୋଉ ସୁନ୍ଦର ଯୋଡି ତାକୁ ଆପଣମାନଙ୍କ ପାଖରେ ରିପ୍ରେଜେଣ୍ଟ କରିବା ଗୋଟେ ଭଲ ୱେରେ, ସୁନ୍ଦର ସୁନ୍ଦର ଗୀତ ମାଧ୍ୟମରେ। Let's start.
ଯାହା ହଉ, ସାର୍ ଆମକୁ ବହୁତ ଭଲ ପ୍ରତିଶ୍ରୁତି ଦେଲେ। ସାର୍ ରଖିବେ ପ୍ରତିଶ୍ରୁତି, ଆମେ ବହୁତ ଖୁସି ଏ କଥା।
Definitely. Thank you Mitu ଭାଇକୁ।
ନମସ୍କାର ଓଡ଼ିଶା, ମୁଁ ଆପଣମାନଙ୍କର ପ୍ରିୟ ହେବାକୁ ଚେଷ୍ଟା କରୁଥିବା ଜଣେ ସାଧାରଣ କଳାକାର ମିଟୁ ମାନସ। ଆଉ ଆଜି ମୋ ପାଇଁ ଗୋଟେ ଗର୍ବର କଥା, ମୁଁ ଆପଣମାନଙ୍କର ସାନ ଭାଇ, ଆପଣମାନଙ୍କର ପୁଅ ଭଳି ପିଣ୍ଟୁ ଭାଇଙ୍କର ଗୋଟେ ସ୍ୱପ୍ନ ମୁଁ ପୂରଣ କରିଛି। ତାଙ୍କର ଗୋଟେ ସ୍ୱପ୍ନ ଥିଲା ଗୋଟେ ଗୀତ ଗାଇବେ। ଆଜି ବହୁତ ସୁନ୍ଦର ଭାବରେ ଗୋଟେ ଗୀତ ଆଜି ଗାଇଛନ୍ତି। ତାଙ୍କ ସହିତ ଗାଇଛନ୍ତି ଓଡ଼ିଶାର ମୋଷ୍ଟ ପପୁଲାର ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ। ଆଉ ଦୁଇ ଜଣଙ୍କର କେମିଷ୍ଟ୍ରି ବହୁତ ମ୍ୟାଚ୍ କରିଛି। ଦୁଇ ଜଣଙ୍କର ଟ୍ୟୁନ୍ ବହୁତ ଭାବରେ ମାନେ ସମସ୍ତଙ୍କ ହୃଦୟକୁ ନିଶ୍ଚିନ୍ତ ଭାବରେ ଛୁଇଁବ। ଆଉ ଗୀତଟି ଆପଣମାନେ ଶୁଣିଲେ ଜାଣିପାରିବେ ଯେ ପିଣ୍ଟୁ ଭାଇଙ୍କର ମାନେ ୟୁଟ୍ୟୁବ ଚ୍ୟାନେଲରେ ଯେତିକି କଳା ଥିଲା ବା ରିଲ୍ସ ଭିଡିଓରେ, ଟିକଟକ୍ ଭିଡିଓରେ ଯେତିକି କଳା ଥିଲା, ସିଏ ଆଜି ଗାଇକିରି ମଧ୍ୟ ପ୍ରମାଣ କରିଦେଇଛନ୍ତି ଯେ ସିଏ ଆଗକୁ ଆହୁରି ଭଲ ଭଲ ଗୀତ ଗାଇପାରିବେ। କେବଳ ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ ରହିଲେ। ସାରା ଓଡ଼ିଶାବାସୀଙ୍କୁ ଆମ ଟିମ୍ ତରଫରୁ ଅନୁରୋଧ ରହିଲା, ଆପଣମାନେ ଯେମିତି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ୟୁଟ୍ୟୁବ ଚ୍ୟାନେଲକୁ ଭଲ ପାଇବା ଦେଇଛନ୍ତି ଆଉ ତାଙ୍କର ବ୍ଲଗ ଭିଡିଓକୁ ସବୁ ଭଲ ପାଇବା ଦେଇଛନ୍ତି, ସେମିତି ଏ ଗୀତକୁ ମଧ୍ୟ ସମସ୍ତେ ଭଲ ପାଇବା ଦେବେ ଏବଂ ଆଶୀର୍ବାଦ ରଖିବେ।
ସବୁଠୁ ଖୁସିର କଥା, ଗର୍ବର କଥା ଯେ ମିଟୁ ଭାଇ ସେ ଗୀତଟିକୁ ଲିରିକ୍ସରେ ସଜେଇଛନ୍ତି ଆଉ ମ୍ୟୁଜିକ ମଧ୍ୟ ଦେଇଛନ୍ତି। ବହୁତ ଖୁସି ଲାଗୁଛି। ଆଉ ମୋ ସହିତ ଏଇ ଗୀତଟି ଗାଇଛନ୍ତି ଅନ୍ତରା ଚକ୍ରବର୍ତ୍ତୀ, ମାନେ ଓଡ଼ିଶାରେ ଘରେ ଘରେ ପରିଚିତ। ତ ବହୁତ ଖୁସି ଲାଗିଲା ଗୀତଟି ଗାଇ। ତ ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ଆଉ ଆପଣମାନଙ୍କର ଭଲ ପାଇବା ବିନା ତ କିଛି ବି ନୁହେଁ। ଗୀତଟିକୁ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରି ଗୀତଟିକୁ
ଫୁଲ ଦମରେ ଏନ୍ଜୟ କରିବେ।
ରହୁଛୁ। ଲଭ୍ you all, Jay Jagannath.
Finally ଆଜି ଆମର ଗୀତ ରେକର୍ଡ ସରିଗଲା ସନମୋହନ ଷ୍ଟୁଡିଓ କଟକରେ। ଆଉ ପିଣ୍ଟୁ ଭାଇ କଣ କହିବେ?
ତ ଯାହା ହଉ, ଆଜି ବହୁତ ଖୁସି ଲାଗୁଛି ଯେ ପ୍ରଥମ ଥର ପାଇଁ ମୁଁ ଗୋଟେ ଗୀତ ଗାଇଲି। ଯଦି କିଛି ଖରାପ ଥାଏ ତ ସାନ ଭାଇ ଭାବି କ୍ଷମା କରିଦେବେ। ଆଉ ତ ପ୍ରଥମ ଥର ପାଇଁ ଗୋଟେ ପ୍ରୟାସ କରିଛି, ତ ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବେ। ତ ଚାଲନ୍ତୁ ମିଟୁ ଭାଇଙ୍କୁ ପଚାରିବା କଣ।
ନିଶ୍ଚିନ୍ତ ଭାବରେ ନିଶ୍ଚିନ୍ତ ଭାବରେ ଭଲ ହବ, କାହିଁକି ନା ସାରା ଓଡିଶାବାସୀଙ୍କର ଆଶୀର୍ବାଦ ଅଛି। ସେଇ ଆମରି ଓଡିଆ ଯୋଉମାନେ ବାହାରେ ବି ଅଛନ୍ତି, ସେମାନେ ବି ଭଲ ପାଇବା ଦଉଛନ୍ତି। ଆଉ ଏଇ ଓଡିଶା ଯାହା ହଉ, ମାନେ ଓଡିଶାବାସୀଙ୍କର ଆଶୀର୍ବାଦ ଅଛି, ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଆଶୀର୍ବାଦ ଅଛି, ନିଶ୍ଚିନ୍ତ ଭାବେ।
ଖୁବ ଶୀଘ୍ର ଗୀତଟି ରିଲିଜ ହଉଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ରେ। ତ ସେମିତି ଯୋଡି ହୋଇ ରହିଥାନ୍ତୁ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ରେ। ତ ଗୀତଟି ଖୁବ ଶୀଘ୍ର ରିଲିଜ ହେବ, ଆପଣମାନେ ବହୁତ ସାରା ଭଲ ପାଇବା ଦେବେ।
ଆମେ ଅତି ଦୁଃଖର ସହ ବିଦାୟ ଦଉଛୁ ସାର୍ଙ୍କୁ। ତ ପୁଣି ଦେଖା ହବ।